ଭାଇ ବଳରାମ, ତୁ ସେ କାହ୍ନୁକୁ ଏତେ ବୁଝେଇଲୁ, ହେଲେ ସେ କାହ୍ନୁ ଆମ କଥା ନ ଶୁଣି ପଦ୍ମ ଫୁଲ ତୋଳିବା ପାଇଁ ସେ କାଳନ୍ଦୀ ହ୍ରଦକୁ ଯାଉଛି ଭାଇ।
ମୁଁ କଣ କରିବି ଭାଇ? ସେ ତ ମୋ କଥା ଶୁଣିଲା ନାହିଁ।
ତୁ ଠିକ କହୁଛୁ ଭାଇ। ଆମ୍ଭେମାନେ ସମସ୍ତେ ମାଙ୍କୁ ଯାଇ କଣ କହିବା ଭାଇ? ସେ ଅବୁଝା ଅମାନିଆ କାହ୍ନୁ ଆମ କଥା ଜମାରୁ ଶୁଣୁନି। ସେଠି ପରା ବଡ଼ ବିଷଧର ନାଗ ସାପ ଅଛି। କାଳିୟ ନାଗ ଯାହାର ନା, ତାର ବିଷ ଏତେ ପ୍ରଖର ଯେ ଉଡ଼ିଗଲା ଚଢ଼େଇ ମଧ୍ୟ ତାର ବିଷର ପ୍ରଭାବରେ ତଳେ ଖସି ପଡ଼ନ୍ତି। ହେଲେ ଆମ କାହ୍ନୁ ସେ କଂସର ଆଦେଶ ମାନି 100 ଭାର ପଦ୍ମ ତୋଳିବା ଅର୍ଥରେ, ବାପାଙ୍କୁ ସାହାଯ୍ୟ କରିବା ଅର୍ଥରେ ଆମ କଥା ନ ଶୁଣି ନ ବୁଝି ସେ କାଳନ୍ଦୀ ହ୍ରଦକୁ ଚାଲି ଯାଇଛି। କଣ କରିବା ଭାଇ? ଭାଇ କାହ୍ନୁରେ, ଏ ଭାଇ କାହ୍ନୁ!
କହ୍ନେଇଆ ଭାଇ।
କି କହିନା ବନ୍ଧୁ ଏବେ କି କଲ? କାଳନ୍ଦୀ ହ୍ରଦେ ଭାସି ଭସାଇ ଦେଲ ବଙ୍କା ମୂରତି।
ଛୁଆମାନଙ୍କୁ ଧରେ। ଅନ୍ କରିଦିଅ, ଅନ୍।
ଲାଇଟ୍ ବନ୍ଦ କର।